ସାରା ଓଡ଼ିଶାରେ ନକଲି ଏସ୍ସି ହଟାଇ ପ୍ରକୃତ ଏସ୍ସିମାନଙ୍କୁ ଚିହ୍ନଟ କରିବା ପାଇଁ ଆନ୍ଦୋଳନ ଉଗ୍ର ହେବାରେ ଲାଗିଛି।
ଜୟ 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 ଭୀମ! ଜୟ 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 ଭୀମ! ବାବା ସାହେବ।
ସାରା ଓଡ଼ିଶାରେ ପ୍ରକୃତ ଏସ୍ସି ଅର୍ଥାତ୍ ଗଣ୍ଡା, ଘସିଆ ଓ ଚମାରମାନଙ୍କ ସଂଖ୍ୟା 90 ଲକ୍ଷ ଥିବାବେଳେ ନକଲି ଏସ୍ସି ଅର୍ଥାତ୍ କେଉଟ, କୈବର୍ତ୍ତ ଓ ଧୀବରଙ୍କ ସଂଖ୍ୟା ମାତ୍ର 5 ଲକ୍ଷ। ଏହି ନକଲି ଏସ୍ସିମାନଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ପ୍ରକୃତ ଏସ୍ସି ବୋଲି ଅଭିଯୋଗ ହୋଇଛି।
ଜାଣିଥିବେ ଯେ ନକଲି ଏସି, ଇ କେଉଟ, କୈବର୍ତ୍ତ, ଧୀବର ଇମାନେ ହେଉଛନ୍ ନକଲି ଏସି। ଇ ନକଲି ଏସି ମାନେ ଷଡ଼ଯନ୍ତ୍ର କରି କରି ଇମାନେ ଏସି ତାଲିକାରେ ଅନ୍ତର୍ଭୁକ୍ତ ହେଇଯାଇଛନ୍। ଆଉ ଯଦି ଦେଖିବେ, ଓଡ଼ିଶାରେ 90 ଲକ୍ଷ ଏସି ଭୋଟର ଅଛନ୍ ଆଉ ସେମାନଙ୍କର ସଂଖ୍ୟା ହେଉଛି ମାତ୍ର 5 ଲାଖ ହେଇଥିବା। କିନ୍ତୁ ଯେତେବେଳେ ଇଲେକ୍ସନ୍ ଆସୁଛେ, ଇଲେକ୍ସନ୍ ହଉ, ଶିକ୍ଷା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ କି ଚାକିରି କ୍ଷେତ୍ରରେ ହଉ, ସେମାନେ ବଡ଼ ଭାଗ ନେଇଯାଉଛନ୍। ନା ସେମାନେ ବାବା ସାହେବର ନା ଜୟ ଭୀମ ବୋଲୁଛ, ନା ସେ ସାମାଜିକ ରୀତି ରିବାଜ ଆମର ସାଙ୍ଗେ କୌଣସି ପ୍ରକାର ବନ୍ଧୁବାନ୍ଧବ ନେଇନ, ନା ରୋଟି ବେଟି ନେଇନ କୌଣସି ପ୍ରକାର। ଆଉ ସେମାନେ ଟଚେବୁଲ୍, ସେମାନେ ଗାଁ ଭିତରେ ରହୁଛନ୍। ଆର୍ ଆମେ ଗଣା, ଘସିଆ, ଚମ୍ଭାର, ଯେମାନେ ପ୍ରକୃତ ଏସି, ଯେମାନେ ଗାଁ ବାହାରେ ରହୁଛନ୍, ଯେମାନେ ଅନଟଚେବୁଲ୍ ଏସି ବୋଲି ଅଛନ୍, ସେମାନେ ପାଇବାର କଥା ଏଠି ମାନେ ଏସିର ରିଜର୍ଭେସନ୍ ପାଇବାର କଥା। କିନ୍ତୁ ସେମାନେ ନା ଜୟ ଭୀମ ବୋଲୁଛନ୍। ବାବା ସାହେବ ଯେନ୍ ଉଦ୍ଦେଶ୍ୟରେ ଗଣା, ଘସିଆ, ଚମାର, ଏସି ଅନଟଚେବୁଲ୍ ମାନଙ୍କୁ ରିଜର୍ଭେସନ୍ ଦେଇଥିଲେ, ସେ ରିଜର୍ଭେସନ୍କେ ଏମାନେ ଷଡ଼ଯନ୍ତ୍ର କରି ନେଇଯାଇଛନ୍। ଏଥିଲାଗି ଆମେ ଏଇଟା ପୁରା ଓଡ଼ିଶା ସାରାରେ ଗୋଟେ ଆନ୍ଦୋଳନ ଚାଲିଛେ ଯେ ଏସି ମାନଙ୍କର ଯେମାନେ ପ୍ରକୃତ ଏସି, ସେମାନଙ୍କୁ ତାଙ୍କର ଅଧିକାର ଦିଆଯାଉ, ଆଉ ଯେଉଁମାନେ ଡୁପ୍ଲିକେଟ୍ ଏସି, ଯେଉଁମାନେ ଗାଁରେ ରହୁଛନ୍, ସେମାନଙ୍କୁ ଏସି ତାଲିକାରୁ ବାହାର କରିଦିଆଯାଉ। ଯଦି ବାହାର କରି ନାଇଁ ଦିଆଯିବା, ଆଗାମୀ ଦିନରେ ଆଜି ତ ଆମେ ପୁରା ରଥ ବାହାରିଛେ। ଏଇ ରଥ କଳାହାଣ୍ଡିରୁ ବାହାରି କରି ପଶ୍ଚିମ ଓଡ଼ିଶାର 11 ଡିଷ୍ଟ୍ରିକ୍ଟକେ ପରିକ୍ରମା କରବା, ସମ୍ବଲପୁର।
ଅଲ୍ ଓଡ଼ିଶା କେଉଟ, କୈବର୍ତ୍ତ, ଧୀବର ହଟାଓ ଆକ୍ସନ୍ କମିଟି ତରଫରୁ ଦଳିତ ଏକତା ଓ ସମ୍ବିଧାନ ସୁରକ୍ଷା ରଥ ଗତକାଲି ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ପରିକ୍ରମା କରି ବଲାଙ୍ଗୀରରେ ପହଞ୍ଚିଥିଲା। ଏହି ରଥ ବଲାଙ୍ଗୀର ସହର ଶାନ୍ତିପଡ଼ାଠାରୁ କଲେଜ ଛକ, କଚେରୀ ଛକ ଦେଇ ପୁଇଁତଲାଠାରେ ପହଞ୍ଚିଥିଲା। ଲକ୍ଷେ ଘର ଗଣ୍ଡା ସମାଜର ସଭାପତି ଦ୍ରୋଣ କୁମ୍ଭାରଙ୍କ ନେତୃତ୍ୱରେ ଏହି ରଥ ଆରମ୍ଭ ହୋଇଛି। ନକଲି ଏସ୍ସିମାନଙ୍କୁ ଆଗକୁ ନ ହଟାଇବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆଉ 90 ଲକ୍ଷ ଭୋଟର ସେମାନେ ତାଙ୍କର ଜବାବ ଦେବେ। ଯଦି 90 ଲକ୍ଷ ଭୋଟର କଥା ଆପଣ ଯଦି ନାଇଁ ଶୁଣିବେ ବୋଲେ, ଆଗାମୀ 2024 ନିର୍ବାଚନରେ ଆମେ ତାର ଜବାବ।